ବାସ୍, ଆଉ କିଛି କ୍ଷଣ ବାକି, ତାପରେ ସଦା ସର୍ବଦା ପାଇଁ ମହାଦେବଙ୍କର ହେଇଯିବି ମୁଁ।
ଜଣେ ପିତା ପାଇଁ ସବୁଠୁ ଗର୍ବର କଥା ହେଉଛି ଯେ ତା ପୁତ୍ରୀର ବିବାହ ଉଚିତ ସ୍ଥାନରେ ହେଇଯାଉ। କାଲିଠାରୁ ସତୀ ଜୀବନରୁ ଶିବର ନାମ ସଦା ସର୍ବଦା ପାଇଁ ସମାପ୍ତ ହେଇଯିବ।
ହେ ପ୍ରଭୁ, ମୋର ଏତିକି କାମନା ଯେ ମୋ ପୁତ୍ରୀର ବିବାହରେ କୌଣସି ବିଘ୍ନ ନ ଆସୁ।
ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ ଇଏ। ଅନେକ ସୌଭାଗ୍ୟଶାଳୀ ହେବେ ସିଏ ଯାହାଙ୍କ ସାଥିରେ ୟାଙ୍କର ବିବାହ ହେବ।
ମହାଦେବ, କୋଉଠି ଅଛନ୍ତି ଆପଣ? ଏଇ ନେତ୍ରକୁ ଆଉ କଷ୍ଟ ଦିଅନ୍ତୁନି, ସମ୍ମୁଖକୁ ଆସନ୍ତୁ ମହାଦେବ।
ଦେବୀ ସତୀ ମହାଦେବଙ୍କୁ ଖୋଜୁଛନ୍ତି, ପରନ୍ତୁ ତାଙ୍କୁ ଏହା ଜ୍ଞାତ ନାହିଁ ଯେ ପ୍ରଜାପତି ଦକ୍ଷ ମହାଦେବଙ୍କୁ ନିମନ୍ତ୍ରଣ ହିଁ ଦେଇନାହାନ୍ତି।
ଏଠାରେ ତ ଆପଣ ନାହାନ୍ତି। ଅବଶ୍ୟ ଆପଣଙ୍କର ସମାଧିରୁ ଉଠିବା ପାଇଁ ବୋଧହୁଏ ବିଳମ୍ବ ହେଇଯାଇଛି। ଏହାର ଅର୍ଥ ଯେ ଆପଣ କୌଣସି ବି କ୍ଷଣରେ ଆସିପାରନ୍ତି।
ପୁତ୍ରୀ, ତୁମେ ଦ୍ୱାର ନିକଟରେ କ'ଣ ଦେଖୁଛ? ମୁଁ ଯେତେ ଅତିଥିଙ୍କୁ ଆମନ୍ତ୍ରିତ କରିଥିଲି ସେମାନେ ଉପସ୍ଥିତ ହେଇସାରିଛନ୍ତି।
ମହାଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି ପିତାଶ୍ରୀ।
ସେ ଆସିବ ବି ନାହିଁ।
କ'ଣ କ'ଣ କହିଲେ ଆପଣ?
ଯେବେ ମୁଁ ତାକୁ ନିମନ୍ତ୍ରଣ ଦେଇନି, ଅନାଧିକାରରେ ସେ ଏଠାକୁ ଆସି ତାର ଅପମାନ କରିବ?
ଆପଣ ମହାଦେବଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି, ଏମିତି କେମିତି କରିପାରିଲେ ପିତାଶ୍ରୀ? ଏଇ ସମଗ୍ର ସୃଷ୍ଟିର 14 ଭୁବନର ସବୁଠାରୁ ଯୋଗ୍ୟ ସିଏ ପିତାଶ୍ରୀ।
ତୁମ କଥାରେ ମୁଁ ମାନିନେବି? ଯାହାର କୌଣସି ଗୁଣଧର୍ମରେ କୌଣସି ବାଛ ବିଚାର ନାହିଁ, ଯାହାକୁ ସାମାଜିକ ଶିଷ୍ଟାଚାର ପାଳିବା ଜଣା ନାହିଁ, ଯେ ନିଜ ଭିତରେ ହଜିଯାଏ, ସେ ଯୋଗ୍ୟ ନୁହେଁ, ଅସଭ୍ୟ।
ସିଏ ମୋର ହବାକୁ ଯାଉଥିବା ପତି ପିତାଶ୍ରୀ।
ସତୀ!
ଧର୍ମ ଯୋଦ୍ଧା ଗରୁଡ଼।